ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପଶ୍ଚିମବଙ୍ଗ, ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟରେ କରୋନା ସଂକ୍ରମଣର ସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ ହୋଇଛି। ଟ୍ରିପୁଲ ମ୍ୟୁଟାଣ୍ଟ ଭାଇରସ ଚିହ୍ନଟ ହେବା ପରେ ପଶ୍ଚିମବଙ୍ଗ ଏବଂ ଅନ୍ୟ କିଛି ରାଜ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କୁହାଯାଉଛି ପଶ୍ଚିମବଙ୍ଗରୁ ଫେରିବା ମାତ୍ରେ 14 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। ଯେଉଁ ଅର୍ଡର କପି କିଛି ସମୟ ପୂର୍ବରୁ ରାଜ୍ୟ ସରକାର ବାହାର କରିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ବାଲେଶ୍ୱର ଏବଂ ମୟୂରଭଞ୍ଜର ଜିଲ୍ଲାପାଳଙ୍କୁ ନିଷ୍ପତ୍ତି କରାଇବା ପାଇଁ କୁହାଯାଇଛି, ବର୍ଡର ଚେକପୋଷ୍ଟ ପ୍ରତିଷ୍ଠା କରିବେ ଇଣ୍ଟରଷ୍ଟେଟ୍ ରୋଡ, ସେ ଜାତୀୟ ରାଜପଥ ହୋଇପାରେ, ରାଜ୍ୟ ରାଜପଥ ହୋଇପାରେ କିମ୍ବା ଲୋକାଲ ରୋଡ ହୋଇପାରେ, ଯାହା ପଶ୍ଚିମବଙ୍ଗର ସୀମାକୁ ଲାଗିଛି ବା ଯେଉଁ ରାସ୍ତା ଦେଇ ପଶ୍ଚିମବଙ୍ଗରୁ କେହି ଓଡ଼ିଶା ସୀମାକୁ ପ୍ରବେଶ କରିପାରିବେ, ସେସବୁ ସ୍ଥାନରେ ବର୍ଡର ଚେକପୋଷ୍ଟ ପ୍ରତିଷ୍ଠା କରିବା ପାଇଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ଏହା କେବେଠାରୁ ତିଆରି କରାଯିବ? ଆସନ୍ତାକାଲିଠାରୁ ଏହି ନିୟମ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ। ଅର୍ଥାତ୍ ଆଜି ରାତିଠାରୁ ପଶ୍ଚିମବଙ୍ଗକୁ ଲାଗିଥିବା ତମାମ ରୋଡ ଉପରେ ସ୍ପଷ୍ଟ ଭାବରେ ବ୍ୟାରିକେଡିଂ କରାଯିବ ଏବଂ ଯାହା ଉପରେ ଜିଲ୍ଲା ପ୍ରଶାସନର ନଜର ରହିବ। ଦ୍ୱିତୀୟରେ କୁହାଯାଉଛି, ଯେଉଁମାନେ ଫେରୁଛନ୍ତି, ଯେଉଁମାନେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛନ୍ତି, ସେମାନେ ମେଜର ବା ମାଇନର ଏଣ୍ଟ୍ରି ପଏଣ୍ଟ ହୋଇପାରେ। ଅର୍ଥାତ୍ ଯାହା ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ରହିଛି, ଏଟା ମେଜର ଏଣ୍ଟ୍ରି ପଏଣ୍ଟ ହିସାବରେ ଦେଖାଦେଇପାରେ ବା ସ୍ଥାନୀୟ ରାସ୍ତା ଯାହା ପଶ୍ଚିମବଙ୍ଗ ସୀମାକୁ ଛୁଇଁଛି, ତାକୁ ମାଇନର ଏଣ୍ଟ୍ରି ପଏଣ୍ଟ ହିସାବରେ ଦେଖାଯାଇପାରେ। ଯେକୌଣସି ରାସ୍ତା ଦେଇ ଲୋକ ଆସନ୍ତୁ ନା କାହିଁକି, ପଶ୍ଚିମବଙ୍ଗକୁ ଲାଗି ବା ପଶ୍ଚିମବଙ୍ଗରୁ ଫେରୁଥିବା ତମାମ ଜିଲ୍ଲାଗୁଡ଼ିକରୁ ଲୋକମାନଙ୍କୁ, ସେମାନଙ୍କୁ ଆଡିକ୍ୱେଟ୍ ପୋଲିସ ଆରେଞ୍ଜମେଣ୍ଟ କରି ଟ୍ରାକ୍ କରିବା ପାଇଁ କୁହାଯାଉଛି। ଅର୍ଥାତ୍ ସମସ୍ତଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯିବ। ଯେକୌଣସି ବ୍ୟକ୍ତି ପଶ୍ଚିମବଙ୍ଗରୁ ଆସନ୍ତୁ, ସେ ଚାଲି ଚାଲି ଆସିପାରନ୍ତି, ହାୟର୍ଡ ଭେହିକିଲରେ ଆସିପାରନ୍ତି, ସେ ଦୁଇ ଚକିଆ ଗାଡ଼ି ହୋଇପାରେ, ଚାରି ଚକିଆ ଗାଡ଼ି ହୋଇପାରେ, ତିନି ଚକିଆ ଗାଡ଼ି ହୋଇପାରେ, ଯେକୌଣସି ମିଡିୟମରେ ଆସନ୍ତୁ, ରାଜ୍ୟକୁ ପ୍ରବେଶ କରିବା କ୍ଷଣି ଅର୍ଥାତ୍ ଯେଉଁ ସବୁ ଚେକିଂ ପଏଣ୍ଟ ଗୁଡ଼ିକ ରହିଛି, ସେମାନଙ୍କୁ ମ୍ୟାଣ୍ଡେଟୋରୀ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍ ବା ପେଡ୍ କ୍ୱାରେଣ୍ଟିନ୍କୁ ଯିବାକୁ ପଡ଼ିବ 14 ଦିନ ପାଇଁ। ଅର୍ଥାତ୍ ଆପଣ ଯେକୌଣସି ଫର୍ମରେ ଓଡ଼ିଶାକୁ ଆସନ୍ତୁ, ଆପଣଙ୍କୁ 14 ଦିନିଆ ସଙ୍ଗରୋଧରେ ରହିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏଠି ହୋମ୍ କ୍ୱାରେଣ୍ଟିନ୍ ବାବଦରେ ଦୁଇଟି ଆଭିମୁଖ୍ୟ ଗ୍ରହଣ କରାଯାଇଛି, କେଉଁମାନେ ହୋମ୍ କ୍ୱାରେଣ୍ଟିନ୍ ନେଇପାରିବେ ଆଉ କେଉଁମାନେ ନେଇପାରିବେ ନାହିଁ। ଯେଉଁମାନେ ବି ପଶ୍ଚିମବଙ୍ଗରୁ ଫେରିବେ, ସେମାନଙ୍କୁ 14 ଦିନ ପାଇଁ କ୍ଲଷ୍ଟର ଟିଏମ୍ସିକୁ ପଠାଇ ଦିଆଯିବ। ଆଇଦର ପେଡ୍ କ୍ୱାରେଣ୍ଟିନ୍, କିଛି ଲଜ୍ ବା ହୋଟେଲରେ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଉଛି, ଆପଣ ପଇସା ଦେଇ ପେଡ୍ କ୍ୱାରେଣ୍ଟିନ୍ରେ ରହିପାରିବେ, ନଚେତ୍ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଯାହା ସବୁ ପ୍ରତିଷ୍ଠା କରାଯିବ, ସେଠି ଆପଣ ରହିପାରିବେ 14 ଦିନ ପାଇଁ। ଟିଏମ୍ସିକୁ ବିଡିଓ ମ୍ୟାନେଜ କରିବେ ଏବଂ ଅର୍ବାନ ଏରିଆରେ ଗାଁ ସ୍ତରରେ ବିଡିଓ ତାକୁ ମ୍ୟାନେଜ କରିବେ ଗ୍ରାମାଞ୍ଚଳରେ, ଏବଂ ସହରାଞ୍ଚଳର କଥା ଯେତେବେଳେ ଆସିବ, ସେଠି ଅର୍ବାନ ଅଫିସର ମାନେ ତାକୁ ମ୍ୟାନେଜ କରିବେ। ଚତୁର୍ଥ ପଏଣ୍ଟ ବଡ଼ କଥା କୁହାଯାଉଛି ଯେ ଏସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସବୁ ପ୍ରକାର ଫ୍ୟାସିଲିଟି ବା ଲଜିଷ୍ଟିକ୍ ସପୋର୍ଟ ଟିଏମ୍ସିକୁ ମିଳୁଛି କି ନାହିଁ, ତାକୁ ନିଶ୍ଚିତ କରିବେ ଏବଂ ଏସ୍ଆରସିଙ୍କ ଅଫିସରୁ ଯେଉଁ ଗାଇଡଲାଇନ୍ ଦିଆଯାଇଛି, ସେ ଗାଇଡଲାଇନ୍ ଅନୁସାରେ ଏ ସମସ୍ତ ଟିଏମ୍ସି ଗୁଡ଼ିକ କାର୍ଯ୍ୟ କରିବ। ଯେଉଁମାନେ ଟ୍ରାଭେଲ କରୁଛନ୍ତି ପଶ୍ଚିମବଙ୍ଗରୁ ଓଡ଼ିଶାକୁ, ସେମାନଙ୍କୁ ଓଡ଼ିଶାରେ ପ୍ରବେଶ କରିବା କ୍ଷଣି ନଜର ରଖାଯିବ ଏବଂ ଯେଉଁମାନେ 48 ଘଣ୍ଟା ପୂର୍ବରୁ ନେଗେଟିଭ୍ ରିପୋର୍ଟ ଧରିଥିବେ ବା ଯେଉଁମାନଙ୍କର ଡବଲ ଭ୍ୟାକ୍ସିନେସନର ରିପୋର୍ଟ ଯେଉଁମାନଙ୍କ ପାଖରେ ଥିବ, ସେମାନଙ୍କୁ ଘରେ ହୋମ୍ କ୍ୱାରେଣ୍ଟିନ୍ରେ ବ୍ୟବସ୍ଥା କରିବା ପାଇଁ କୁହାଯାଉଛି। ସେମାନେ 14 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ନେଗେଟିଭ୍ ରିପୋର୍ଟ ନାହିଁ ବା ଯେଉଁମାନଙ୍କ ପାଖରେ ଡବଲ ଭ୍ୟାକ୍ସିନେସନର ରିପୋର୍ଟ ନାହିଁ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? 14 ଦିନ ପାଇଁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ସରପଞ୍ଚ, ୱାର୍ଡ ମେମ୍ବର, ପିଆର୍ଆଇ ମେମ୍ବର ଯେଉଁମାନେ ଅଛନ୍ତି, ସେମାନେ ଲୋକଙ୍କୁ ଆୱେର କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟ କରିପାରିବେ, ଯେଉଁଭଳି ଭାବରେ ଲୋକମାନେ ଏସବୁ ନିୟମକୁ ପାଳନ କରିବେ। ଯେଉଁମାନେ ବାଇ ଏୟାର ଆସୁଛନ୍ତି, ଅର୍ଥାତ୍ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ଏୟାରପୋର୍ଟରେ ଯେଉଁମାନେ ଆସିବେ, ଯେଉଁ ରାସ୍ତା ଦେଇ ବିମାନ ଯୋଗେ ଆସିବେ, ସେମାନଙ୍କ କ୍ଷେତ୍ରରେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍, ପେଡ୍ କ୍ୱାରେଣ୍ଟିନ୍ ମଧ୍ୟ ଲାଗୁ ରହିବ। ସେମାନଙ୍କୁ 14 ଦିନିଆ ଫାସିଲିଟି ଯେଉଁଟାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନିର୍ଦ୍ଧାରିତ କରିଥିବ, ସେମାନେ ସେଠାରେ ରହିବାକୁ ବାଧ୍ୟତାମୂଳକ କରାଯାଉଛି। ଯେଉଁମାନେ, ଯେଉଁ କଥା କିଛି ସମୟ ପୂର୍ବରୁ ମୁଁ କହୁଥିଲି, 14 ଦିନିଆ ବା 48 ଘଣ୍ଟା ପୂର୍ବରୁ ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଅଛି, RT-PCR report ସେମାନଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ ବଡ଼ କଥା ହେଉଛି, ଯେଉଁମାନଙ୍କର ଡବଲ ଭ୍ୟାକ୍ସିନେସନର ରିପୋର୍ଟ ରହିଛି, ସେମାନଙ୍କୁ 14 ଦିନ ହୋମ୍ କ୍ୱାରେଣ୍ଟିନ୍ ଆଲାଉ କରାଯିବ। ଅନ୍ୟ କାହାକୁ ହୋମ୍ କ୍ୱାରେଣ୍ଟିନ୍ ଆଲାଉ କରାଯିବ ନାହିଁ। ଯଦି କୌଣସି ପରିପ୍ରେକ୍ଷୀରେ କିଏ ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ସେମାନଙ୍କୁ ଜବରଦସ୍ତି ପେଡ୍ କ୍ୱାରେଣ୍ଟିନ୍କୁ ନିଆ ଆସିଯାଇପାରିବ ବା ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍କୁ ସେମାନଙ୍କୁ ଅଣାଯାଇପାରିବ। ଅର୍ଥାତ୍ ଜଣେ ବ୍ୟକ୍ତି ଯଦି ଆସୁଛନ୍ତି, ନିୟମ ମାନି ନାହାନ୍ତି ବା ସେମାନଙ୍କ ପାଖରେ ଆବଶ୍ୟକୀୟ କାଗଜପତ୍ର ନାହିଁ, 48 ଘଣ୍ଟା ପୂର୍ବରୁ ନେଗେଟିଭ୍ ରିପୋର୍ଟ ହେଉ ବା ଡବଲ ଭ୍ୟାକ୍ସିନେସନର ରିପୋର୍ଟ ହେଉ, ତାହେଲେ ସେମାନଙ୍କୁ 14 ଦିନିଆ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏ ନିଷ୍ପତ୍ତି କାହିଁକି ଗ୍ରହଣ କରାଯାଉଛି ନା, ପଶ୍ଚିମବଙ୍ଗରେ ଯେଉଁଭଳି 10,000ରୁ ଅଧିକ ଲେଖାଏଁ କେସ୍ ସାମ୍ନାକୁ ଆସୁଛି ଏବଂ ସେଠି ସାଧାରଣ ନିର୍ବାଚନ ଚାଲିଛି, ଏହି ପରିପ୍ରେକ୍ଷୀରେ ଟ୍ରିପଲ ମ୍ୟୁଟାଣ୍ଟ ଭାଇରସ କୋଭିଡ-19ର ତାହା ଚିହ୍ନଟ ହୋଇଛି। ଡବଲ ମ୍ୟୁଟାଣ୍ଟ କଥା ପୂର୍ବରୁ ଚର୍ଚ୍ଚା କରାଯାଉଥିଲା ଏବଂ ଏ ଟ୍ରିପଲ ମ୍ୟୁଟାଣ୍ଟ ଅତ୍ୟଧିକ ସାଂଘାତିକ। କାହିଁକି ନା ଇଏ ଖୁବ୍ ଅଧିକା ଜୋରରେ, ଅର୍ଥାତ୍ ଅଧିକ ବେଗରେ ଇଏ ଲୋକଙ୍କୁ ସଂକ୍ରମିତ କରୁଛି। ଏକଥା ମଧ୍ୟ କିଛି ରିପୋର୍ଟରେ କୁହାଯାଉଛି ଯେ ଯେଉଁମାନେ ଏହାଦ୍ୱାରା ସଂକ୍ରମିତ ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଭ୍ୟାକ୍ସିନର ପ୍ରଭାବ ମଧ୍ୟ କମ୍ ପଡ଼ୁଛି। ଏଭଳି କିଛି ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ତ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ନିହାତି ପକ୍ଷରେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ବଡ଼ ଖବର ଏବଂ ଆପଣଙ୍କର ଅଞ୍ଚଳରେ ଯଦି କିଏ ପଶ୍ଚିମବଙ୍ଗ ଫେରନ୍ତା ଆସୁଛନ୍ତି, ତାହେଲେ ଆପଣମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହୁଛି ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଜଣାଇବା। ଯଦି କୌଣସି ପରିସ୍ଥିତିରେ ବର୍ଡର ଚେକ୍ ପଏଣ୍ଟ ଯାହା ସବୁ ରହୁଛି ବା ସ୍ଥାନୀୟ ରାସ୍ତାକୁ ଆଧାର କରି ଯଦି କିଏ ଆସିଯାଇ ପାରୁଛି, ଲୁଚି ଛପି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟିନରେ ରହୁନାହିଁ, ତାହେଲେ ଆପଣଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ସରକାରଙ୍କୁ ଜଣାଇବା ପାଇଁ। ଏଠି ସଚେତନତା ମଧ୍ୟ ଜରୁରୀ, ଏଠି ସତର୍କତା ମଧ୍ୟ ଜରୁରୀ, କାରଣ ଏମିତି ଅନେକ ଅଣଓସାରିଆ ରାସ୍ତା ପଶ୍ଚିମବଙ୍ଗରୁ ଓଡ଼ିଶା ସୀମାକୁ ଲାଗିଛି, ଯେଉଁ ରାସ୍ତା ଉପରେ ନଜର ରଖିବା ହୁଏତ ସମ୍ଭବପର ନ ହୋଇପାରେ। ସେ ପରିସ୍ଥିତିରେ ସ୍ଥାନୀୟ ଲୋକ ସଚେତନ ରହିବା ଯଥେଷ୍ଟ ଜରୁରୀ।